ମୁଁ ଜଣେ କାର୍ଯ୍ୟକର୍ତ୍ତା ଭାବରେ 3-4 ଥର ସୁଷମାଜୀଙ୍କ ସହିତ ମିଶିଛି ଏବଂ ସବୁଠୁ ବଡ଼ କଥା ଯେ ଏଇ 15-16 ଦିନ ତଳେ ଦିଲ୍ଲୀରେ ଗୋଟେ ସଂସ୍କୃତରେ ଶପଥ ନେଇଥିବା ମାନେ ସାଂସଦମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆଉ ମୁଁ ବି ସେଥିରେ ଯାଇଥିଲି। ସେଥିରେ ବି ତାଙ୍କ ସହିତ ମୋର କଥାବାର୍ତ୍ତା ହେଇଛି। ମୋତେ ଲାଗିଲା ଯେ ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ ଏବେ ଫିଟ୍ ଅଛନ୍ତି ଏବଂ ଲମ୍ବା ସମୟ ଯିବ ବୋଲି। କିନ୍ତୁ କାଲି ଶୁଣିକିରି ଆମେମାନେ ମ୍ରିୟମାଣ ହେଇଗଲୁ, ମର୍ମାହତ ହେଇଗଲୁ।
ସାର୍, ଯେଉଁଭଳି ଭାବେ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି, ଦେଶ ପାଇଁ ଏହା ଗୋଟେ ବଡ଼ କ୍ଷତି କହିଲେ ଚଳିବ।
ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ପ୍ରକୃତରେ ଦେଶ ପାଇଁ କଠୋର ପରିଶ୍ରମ କରୁ କରୁ ଏମିତି ବେମାର ହେଇଯାଆନ୍ତି ଅନେକ ରାଜନେତା। ଏବଂ ସୁଷମାଜୀଙ୍କର କମ୍ ବୟସରେ ଦେହାନ୍ତ କାରଣରୁ ସାରା ରାଷ୍ଟ୍ର ସ୍ତବ୍ଧ ଅଛି, ଦୁଃଖିତ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ।